ଉଚ୍ଚଶିକ୍ଷାରେ ସଂସ୍କାରରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆରମ୍ଭ ହୋଇଛି ଇ-ଲେକଚରର ବ୍ୟବସ୍ଥା। ଏଥିରେ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ 11ଟି ବିଷୟବସ୍ତୁ ଅପଲୋଡ୍ କରାଯାଇଛି, ଯାହା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଭର୍ଚୁଆଲ ପ୍ଲାଟଫର୍ମରେ ଏହାର ସୁବିଧା ନେବାକୁ ଉଚ୍ଚଶିକ୍ଷା ସ୍ୱତନ୍ତ୍ର ସଚିବଙ୍କ ପକ୍ଷରୁ ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଚିଠି କରାଯାଇଛି। vtputkal.odisha.gov.in ଲିଙ୍କ କ୍ଲିକ୍ କଲେ ୪ଟି ସେମିଷ୍ଟାରର କୋର୍ସ ପଢ଼ିହେବ। ଘରେ ବସି ସେମିଷ୍ଟାର ପାଇଁ ପ୍ରସ୍ତୁତ ହୋଇପାରିବେ ଛାତ୍ରଛାତ୍ରୀ। Physics, chemistry, botany, zoology, political science, Odia, history, English, psychology, commerce ଏବଂ ଇକୋନୋମିକ୍ସ ଭଳି 11ଟି କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମ ଏ ପୋର୍ଟାଲରେ ଅପଲୋଡ୍ କରାଯାଇଛି। ରୁଷା ଓ ଓଡ଼ିଶା ସରକାରଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ପାଇଁ ନୂତନ ସମ୍ଭାବନା ସୃଷ୍ଟି କରିବା।
ଉତ୍କଳ ୟୁନିଭର୍ସିଟି ଦ୍ୱାରା ବର୍ତ୍ତମାନ ଇ-ଲେକଚରର କାର୍ଯ୍ୟକ୍ରମ ଡିଗ୍ରୀ ପିଲାମାନଙ୍କ ପାଇଁ ଆରମ୍ଭ ହୋଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଇ-ଲେକଚରର କ'ଣ? ଇ-ଲେକଚରର ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଅନଲାଇନରେ ଯେଉଁମାନେ ପଢ଼ାନ୍ତି ତାଙ୍କୁ ଇ-ଲେକଚରର କୁହନ୍ତି। ଏବଂ କରୋନା ବେଳେ ଏହାର ଉଦ୍ଭାବନ ହେଇଥିଲା, ଯାହା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ପିଲା ମଧ୍ୟ ଉପକୃତ ହୋଇଥିଲେ। ଏବେ ଏକ୍ସପର୍ଟ ଟିଚରମାନଙ୍କୁ ଆଣି ନିର୍ଦ୍ଦିଷ୍ଟ ସବଜେକ୍ଟରେ ସେମାନଙ୍କୁ ଗୋଟେ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ାଯିବ ଏବଂ ସେଇ ପାଠକୁ ସେମାନେ ଅପଲୋଡ଼ କରିବେ ନିର୍ଦ୍ଦିଷ୍ଟ ୱେବସାଇଟ୍ରେ। ତାକୁ ପିଲାମାନେ ଚାହିଁଲେ ସବୁ ପାଠ ସେଠୁ ପଢ଼ିପାରିବେ। ତାହା ସାରା ଭାରତବର୍ଷରେ ଆରମ୍ଭ ହୋଇଛି। ଅନୁରୂପ ଭାବେ ଓଡ଼ିଶା ପାଇଁ ଉତ୍କଳ ୟୁନିଭର୍ସିଟିର ଆରମ୍ଭ ହୋଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ୟୁଜିସିକୁ ଆମେ ଧନ୍ୟବାଦ ଦେଉଛୁ, ସେଇଭଳି ଭାବରେ ପିଲାମାନଙ୍କ ପାଖରେ ତାଙ୍କର ଜ୍ଞାନ ବିତରଣ କରୁଛନ୍ତି। ଅଧ୍ୟାପକ, ବରିଷ୍ଠ ଅଧ୍ୟାପକ, ଜ୍ଞାନୀ ଅଧ୍ୟାପକ, ଯେଉଁମାନେ ସବଜେକ୍ଟ ଉପରେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କ ପାଠକୁ ପିଲାମାନଙ୍କ ପାଖରେ, ଗରିବ ପିଲାମାନଙ୍କ ପାଖରେ, ଗ୍ରାମାଞ୍ଚଳ ପିଲାମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁ ଆକୁ ଆମେ ଶିକ୍ଷକ ଜାତି ତରଫରୁ ଏବଂ ସମସ୍ତଙ୍କ ପିଲାମାନଙ୍କ ତରଫରୁ ଆକୁ ସ୍ୱାଗତ କରୁଛୁ ଏବଂ ୟୁଜିସିକୁ ଧନ୍ୟବାଦ ଦେଉଛୁ।